ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଏଠାରେ ପୁଚୁ ଆସିଗଲାଣି କ'ଣ କରିବା ପାଇଁ ସକାଳୁ ସକାଳୁ। କ'ଣ କରୁଛୁ? ଛିଡ଼ା ହଉଛୁ। ତ ଚାଲନ୍ତୁ ଯିବା ଘରେ, ବୋଉ କ'ଣ ଡାକିଲାଣି, ତ ଦେଖି ଆସିବା କ'ଣ ପାଇଁ ଡାକୁଛି। ଆଉ ହେଲା କଥା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ତ ଏଠାରେ ମଝିଆ ବାପା ଗାଈ ଦଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଠାରେ ମିସ୍ତ୍ରୀ ହେଇଯାଇଛନ୍ତି, ଫ୍ୟାନ୍ ମିସ୍ତ୍ରୀ ଆମର ରିଙ୍କୁ ଭାଇ। ଫ୍ୟାନ୍ ସଜଡ଼ା ସରିଲା, ଏବେ ତାର ପାତ ଲଗା ହେଉଛି। କୋଉ ଭଲ ଲାଗିବ?
ବାପା, ଏଟାର କେତେ ଟଙ୍କା ନେଇକି?
50 ଟଙ୍କା।
ଆଁ?
40 ଟଙ୍କା, 50 ଟଙ୍କା।
40 ଟଙ୍କା। ତୁ ଯିବୁ ଛେନା ନାଇଁ?
ତ ସେଠାରେ ସିଏ ଥିଲେ ମେକାନିକ, ଏବେ ଏଠାରେ ଇଏ ମେକାନିକ ହେଇଯାଇଛନ୍ତି ଆମର। ଦି ଜଣ ଯାକ ଦି ଫ୍ୟାନ୍ ସଜାଡୁଛନ୍ତି ଆଉ। ତ ଆଜି ଆମ ଦିଦି ବିଦାୟ ନେଉଛନ୍ତି, ଘରୁ ଯାଉଛନ୍ତି ଭାରି। କେମିତି ଲାଗୁଛି? ବଢିଆ ଲାଗୁଛି। ଗଲାବେଳେ ଭଲ ଲାଗୁଛି?
ତତେ କେମିତି ଲାଗୁଛି? ମତେ ବିଦା କରୁଛୁ।
ମା ପୁଅ ଚାଲିଲେ ଘରକୁ। ଆଉ ତ ଡାଡୁ ଆମର ଯେତିକ ଖେଳନା ସବୁ ଦୋପଟି ଯାତ୍ରାରୁ କିଣିଥିଲେ, ସବୁ ନେଇକି ଯାଉଛନ୍ତି ଘରକୁ ଏକାଥରେ, କାହାକୁ ଦଉନାହାନ୍ତି। ଦଉନୁ, ମୋ ସେଇ କଣ୍ଢେଇଟା ମୁଁ ରଖୁଛି ଡାଡୁ।
କଣ୍ଢେଇଟା ବି ବଢିଆ ଦେଖାଯାଉଛି।
ସେ ତାଠୁ ନେଇ ଛଡେଇ ନେଇଯାଉଛି, ତା କଣ୍ଢେଇଟା ଛଡେଇ ନେଇଯାଉଛି ସେ। ଏ ଅସନା ହେଇଗଲା ତାର। ଗାଡି ଆସି ପହଞ୍ଚିଗଲି ଏବେ। ଡାଡୁ ଆସି ଆଗତରେ ବସି ପଡିଛି ଘରକୁ ଯିବା ପାଇଁ, ଯୋଉ ଖୁସି। ଡାଡୁଲୁ, ଘରେ ପଳେଇବୁ? ଡାଡୁ ଖେଳିବା ନେଇଯା, ପଛଆଡେ ଅଛି, ଥୁଆ ହେଇଛି। ଏଠି ସବୁ ଜିନିଷ ସବୁ ଥୁଆ ହେଇସାରିଲାଣି। ଏଇଟା ଡାଡୁର ଖେଳେନା, ଏଇ ସବୁ ଥୁଆ ହେଇଛି। ଏଇ ହେଲା ତା ଲଗେଜ। ଆଉ ବସି ପଇଲେଣି ଦି ଜଣ ଯିବା ପାଇଁ ଘରକୁ। ଟାଟା କରିଦେ, ଟାଟା କରିଦେ।
ଭିଡିଓ ବାହାରିବ।
ଟାଟା କରିଦେ।
ପଳେଇଗଲା କଥା।
ତ ଫାଇନାଲି ଯାଉଛନ୍ତି ଆଉ।
ଆଉ ଇଏ ତା ପାଖକୁ ଆଇଲେ ଖୁସି ନାହିଁ ଜମା।
ଛୋଟ ହଉଛି ନା କଣ? ସାର୍ ଛୁଆଙ୍କ ସବୁ ପଇସା ଦେଲା ନାହିଁ। ଇଏ ଅଛି ତାର ନାହିଁ, ମୋ ଚପଲ ସେଠି ନେଇ ସାରିଲି।
ହଁ, ହେଲା।
କ୍ୟାମେରା କାଇଁ କରୁଛୁ?
ଖେଳୁଛି।
ହଉ, ସମସ୍ତେ ଦିଅ। କ୍ୟାମେରା ଅନ୍ କରିଛନ୍ତି।
ଚୋକଡ଼ ଖାଉଛ? ତ ଏଠି ଥମ୍ସଅପ୍ ଖୋଲା ହେଲାଣି। ତ ଆସିଗଲ ତ ଘରେ ଦେଖିବ।
ଜଣେ ଅଧିକ।
ଥମ୍ସଅପ୍ ପିଇ ଏଠି ଖରା ଯୋଉ ଭଳିଆ ହଉଛି, ଓ ଜାଳି ଦଉଛି, ଗାଲ ତାତି ଯାଉଛି।
ପିଇ ଦଉନ, ଚିୟର୍ସ କରି ପିଆ। ଚିୟର୍ସ, ଚିୟର, ଚିୟର, ଚିୟର।
ତ ଏଠାରେ
ତ ଏଠି ଗୌରା ଆସି ଯାଇଛନ୍ତି ସିଠାଳ ହାଟ ବିକିବା ପାଇଁ। କୋବି ସଜାଇକି ଥୋଇ ସାରିଲେଣି। ଆଉ ଏଠି ଦୁଇ ବସ୍ତା ଆଣିଛନ୍ତି, ଆଉ ଦୁଇ ବସ୍ତା ଯାଇଛନ୍ତି ରିଙ୍କୁଆ ଦା, ରିଙ୍କୁଆ ଆଣିବାକୁ ଯାଇଛନ୍ତି। ଅଜା ସେପଟେ କ'ଣ କହୁଛନ୍ତି?
କୋବି ଲାଗୁଛି, କୋବି ଲାଗୁଛି, ଲାଗୁଛି।
ଗୌରା, ଏ କୋବି କ'ଣ କେତେ କ'ଣ ରେଟ୍ କୋବି କୁହନ୍ତୁ କିଛି।
କିଛି କହିବନି।
ଫ୍ରି।
ତା ଦୋକାନ ପ୍ରାଣୀ।
ଚାଲନ୍ତୁ, ଗୌରା ମୋତେ କୁଆଡ଼େ ଡାକିଲେଣି ନେବା ପାଇଁ। ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ସେ ନେଉଛନ୍ତି। ଏଠି ରେଜା ଗଣିଲେଣି।
ପଇସା ପତ୍ର ନାହିଁ ପାଖରେ, ନହେଲେ କୋବି ବିକା ହେଇଯାଇଥିଲା 30-40 ଟଙ୍କା ବାଡ଼େଇଥାନ୍ତେ ଖାଇ। କୋବି ତ ବିକ୍ରି ହେଇନି ଆଉ।
ଚାଲନ୍ତୁ ଯିବା ଗୌରାଙ୍କ ପଛ। କ'ଣ କାହିଁକି?
ହଉ ହଉ।
ତ ଏ ଦୋକାନୀ ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି।
ପଳେଇବି।
ଦୋକାନ ଛାଡ଼ି ଦେଇ କୁଆଡ଼େ ପଳେଇଛନ୍ତି। ହଉ, ଦେଖାଯାଉ କୁଆଡ଼େ ଯିବା। ଆଇଲେ ଆଇଲେ, ଆଡ଼େ ଯାଇ ଚାହା ପିଉଥିଲେ। ଗରାଖ ଯେମିତି ଫେରିଗଲେ, ସେଥିପାଇଁ ଗରାଖ ଫେରିଗଲା କ'ଣ ଆସିଲେ।
କୁଆଡ଼େ ଫେରି ଯାଇଥିଲେ?
ଆସନ୍ତୁ ଆସନ୍ତୁ। କ'ଣ ନେବୁ? ଚକୋଲେଟ୍?
ମୁଗ ନଉନୁ।
ମୁଁ ଗୋଟେ ଆଣୁ ଛିଡ଼ା। ଏଥିରୁ ଛିଡ଼ା, ସେଇଟା ଦିଟା ଥାଉ, ଏଥିରୁ ଛିଡ଼ା।
ହଁ।
ଚାଲନ୍ତୁ ଯିବା ଗୌରାଙ୍କ ସାଥିରେ। ଗୌରା, କୋବି କେତେ ଟଙ୍କା ବିକିବ ଆଜି? ଗୌରା।
ତମେ ବିକିବ କି?
ନା, କୋବି କେତେ ଟଙ୍କା ବିକିବ ଆଜି?
ଆସୁନ ତ।
ଦେଖିବା ଆଜି କୋବି କେତେ ରେଟ୍।
ଇଆଡ଼େ ରଖିଥା ଲୋକ କରିବେ।
ପୁରା କଣ କୋବି କେତେ ବିକିବୁ?
ହୁଁ।
କୋବି କେତେ ବିକିବ ସବୁ ଆଜି?
କୋବି 25 ଟଙ୍କା।
25। ଫଳ?
ଆଁ।
ଫଳ କେତେ ଯିବ?
ହଳ।
45।
ହୁଁ।
ହଉ, ରେଡ଼ି।
ବିକିବୁ ନା କଣ?
କ'ଣ?
ବିକିବୁ? ମୁଁ ପଳେଇବି।
ତ ଏଠାରେ ଦେଖିପାରୁଥିବେ ଆପଣମାନେ, ଆମର ବାଇଗଣ ଚାଷ ହେଇଛି। ବହୁତ ସାରା ଗଛ ଲଗା ହେଇଛି। ଏଠି ଦେଖିପାରୁଥିବେ ବାଇଗଣ ଛୋଟ ଛୋଟ ହେଇ ଆସିଲାଣି। ଆଉ ଦିନକୁ ପ୍ରାୟତଃ ଏଠାରୁ, ମାନେ ଦିନକୁ ନୁହଁ, ସେଇ 3-4 ଦିନକୁ ଥରେ କୁଇଣ୍ଟାଲ କିମ୍ବା 2 କୁଇଣ୍ଟାଲ ଏଠାରୁ ତୋଳା ହେଉଛି। ଆଉ ଗୋଟେ ପିଜୁଳି ଗଛ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମର ପିଜୁଳି ଗଛ, ଦେଖିପାରୁଥିବେ ବହୁତ ପିଜୁଳି ଏଠାରେ ହେଇଛି। ଆଉ ଜହ୍ନି ଗଛ ଅଛି, ଆଉ ଦେଖାଉଛି ଏଇଠି ଜହ୍ନି ଗଛ ଇଏ।
ଜହ୍ନି ହେଇଛି ବା।
ଜହ୍ନି ହେଇଛି, କିନ୍ତୁ ଫୁଲ ସୁନ୍ଦର ସୁନ୍ଦର ଫୁଲ ହେଇଛି।
ଫୁଲ ଅଧିକ ହେଇଛି, ଫଳ ଅଳ୍ପ ହେଇଛି। ଏଇଠି ଗୋଟେ ଏଇଠି, ହଁ, ଏମିତିଆ ସବୁ ହେଇଛି ଆଉ ନୁହଁ?
ହଁ।
ସେପଟେ ପୋଟଳ ଲାଗିଛି ଆଉ। ପୋଟଳ।
ଏହିପରି ଭାବେ ଜହ୍ନି ଲାଗିଛି ଏଠାରେ ଆଉ।
ଏ ପୋଟଳ ହେଇନି ନୁହଁ?
ନୂଆ ନୂଆ ଲଗା ହଉଛି ଏଠାରେ ପୋଟଳ। ଏଠି ହେଲା କଲରା ଲଗା ହେଇଛି କେତେ ଛୋଟ ଛୋଟ ଗୋଲ ଗୋଲ ହେଇଛି କଲରା। ସବୁ ଭାଡ଼ିରେ ଲଗା ହେଇଛି। ଆଉ କେଇଜା ଅଛି। ଆଉ ଏଠି ହେଲା କାକୁଡ଼ି ଲଗା ହେଇଛି, ଯୋଉ ଭାଡ଼ିଟା ଦେଖୁଛନ୍ତି ଆପଣ। ନାଇଁ ନାଇଁ, କାକୁଡ଼ି ନୁହଁ, ଏଇଟା ହେଲା ବୋଧି। ଏଇଟା ବୋଧି ପରା। ତ ଏହା ହେଲା କଥା, ଏଇ ସବୁ ଚାଷ। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଆପଣମାନେ ଯେଉଁ ଅଳ୍ପ ଭିଡ଼ିଓ ଦେଖିଲେ, ଯେଉଁ ରୋଟେଟ୍ ହେଇଯାଇଥିଲା ଅଧା ଭିଡ଼ିଓ। ଆଉ ମୁଁ ଠିକ୍ ଭାବରେ ଭିଡ଼ିଓ ବନେଇଥିଲି, କିନ୍ତୁ ସେ କେମିତି କ'ଣ ମୁଁ ଜାଣିନି, ରୋଟେଟ୍ ହେଇଗଲା। ତ ସେଥିପାଇଁ ଭଲ ଦେଖାଯାଉନି। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ସେମିତିରେ ତ ଭିଡ଼ିଓ ପସନ୍ଦ ଆସିଥିବ, କାରଣ ରୋଟେଟ୍ ହେଇଯାଇଥିଲା। ତ କାଲିଠୁ କିନ୍ତୁ ଭଲ ଭିଡ଼ିଓ ଆସିବ। ଆଉ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହେବ ନୂତନ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।